ଲଗାଣ ବର୍ଷାରେ ପିପିଲିବାସୀ ଅସ୍ତବ୍ୟସ୍ତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ପୂରା ପିପିଲିବାସୀ ଅସ୍ତବ୍ୟସ୍ତ। ଦିନ କେଇଟା ପରେ ପିପିଲି ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି। 2 ଦିନ ତମାମ ପ୍ରବଳ ବର୍ଷା ହେବା ଫଳରେ ପିପିଲି ଗାଁ ଗଣ୍ଡା ପୂରା ଜଳମଗ୍ନ ହୋଇଯାଇଛି। ସେପଟେ ଜଳ ନିଷ୍କାସନ ପାଇଁ ସରକାରଙ୍କ ଡ୍ରେନେଜ ବ୍ୟବସ୍ଥା ଫେଲ୍ ମାରିଛି। ଏହାକୁ ନେଇକି ଉପନିର୍ବାଚନରେ ଶାସକ ବିଜେଡି ଅଡୁଆରେ ପଡ଼ିପାରେ। ପିପିଲି ଉପନିର୍ବାଚନ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ବଢ଼ିପାରେ ଅଡୁଆ। ପିପିଲି ଏନ୍ଏସିର 1 ନମ୍ବର ୱାର୍ଡଠାରୁ 19 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସବୁ ମୁଖ୍ୟ ରାସ୍ତା ଉପରେ ପାଣି ଠିଆ ହୋଇଛି। ଜଳ ନିଷ୍କାସନ ହେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ଏନ୍ଏସି ପକ୍ଷରୁ ରାସ୍ତା କଡ଼ରେ ଡ୍ରେନେଜ ବ୍ୟବସ୍ଥା କରାଯାଇଥିବା ବେଳେ ସେଗୁଡ଼ିକ ପୋତି ହେବା ସହ ଭାଙ୍ଗିଯାଇ ଅଚଳ ହୋଇପଡ଼ିଛି। ଫଳରେ ମାତ୍ରାଧିକ ବର୍ଷା ଜଳ ଡ୍ରେନେଜ ନିଷ୍କାସନ ହେବା ପରିବର୍ତ୍ତେ ରାସ୍ତା ବୁଡ଼ି ଘର ଚାରିପଟେ ଜଳମଗ୍ନ ହୋଇଗଲାଣି। ଏ ବାବଦରେ ଆଗରୁ ସ୍ଥାନୀୟ ବାସିନ୍ଦା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି। ସେହିଭଳି ପିପିଲି ଏନ୍ଏସି ଟିଚର୍ସ କଲୋନୀରେ ବର୍ଷା ଜଳ ପଶି ରାସ୍ତାଘାଟ ବୁଡ଼ି ଯାଇଥିବା ସାମ୍ନାକୁ ଆସିଛି। ଘରକୁ ପାଣି ଲାଗିଯାଇ ସମସ୍ୟା ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହିପରି ପିପିଲି ଏନ୍ଏସି ପ୍ରତ୍ୟେକ ୱାର୍ଡ ଓ ପିପିଲି ବ୍ଲକର ବହୁ ଅଞ୍ଚଳରେ ଜଳମଗ୍ନ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଜଳରେ ଚାଷୀ ଜମି ସବୁ ବୁଡ଼ି ଫସଲ ନଷ୍ଟ ହେବାକୁ ବସିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇକି ପିପିଲି ଏନ୍ଏସି ଓ ବ୍ଲକ ବିଡିଓଙ୍କୁ ପଚାରିବାରେ ସେ ଏହି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରିଯିବ ବୋଲି ସେ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।